ଶପଥନେଲେ ଓକିଲ ସଂଘ ନୂତନ କର୍ମକର୍ତ୍ତା। ବ୍ରହ୍ମପୁର ଗଞ୍ଜାମ ଓକିଲ ସଂଘର ନବନିର୍ବାଚିତ କର୍ମକର୍ତ୍ତାମାନେ ଆଜି ଶପଥ ଗ୍ରହଣ କରିଛନ୍ତି। ନିର୍ବାଚନ ଅଧିକାରୀ ଅନିଲ କୁମାର ପଣ୍ଡାଙ୍କ ଉପସ୍ଥିତିରେ ଓକିଲ ସଂଘ ପ୍ରକୋଷ୍ଠରେ ଏକ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭାପତି ନୟନ ଚନ୍ଦ୍ର ମହାପାତ୍ର, ଉପସଭାପତି ରାମପ୍ରସାଦ ପଣ୍ଡା, ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର ଓ ସହ ସମ୍ପାଦକ ଗିରିଜା ଶଙ୍କର ବେହେରା, ପୁରୁଷ କାର୍ଯ୍ୟକାରିଣୀ ସଦସ୍ୟ ଅନିରୁଦ୍ଧ କୁମାର ପାତ୍ର, ପ୍ରଭାତ କୁମାର ପାତ୍ର, ମନୋଜ ନାୟକ, ପ୍ରଭାତ କୁମାର ନାୟକ, ନିରଞ୍ଜନ ବେହେରା, ରାଜେଶ କୁମାର ରାଉଳ ଓ ମହିଳା କାର୍ଯ୍ୟକାରିଣୀ ସଦସ୍ୟ ମୀରାବାଇ ପାଣିଗ୍ରାହୀଙ୍କୁ ନିର୍ବାଚନ ଅଧିକାରୀ ଶପଥ ପାଠ କରାଇଥିଲେ। ସେହିପରି ପୂର୍ବତନ ସଭାପତି ମିନତୀ ରଥ, ଉପସଭାପତି ଏମ୍ ଚନ୍ଦ୍ରଶେଖର, ସମ୍ପାଦକ ଶିବନାରାୟଣ ସାହୁ, ସହ ସମ୍ପାଦକ ତାପସ କୁମାର ସାହୁଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ତେବେ ଆଜି ହିଁ ନବନିର୍ବାଚିତ କର୍ମକର୍ତ୍ତାମାନେ ନିଜ ନିଜର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଆଇନଜୀବୀ ଶିଶିର ପାଢ଼ୀ, କପିଳେଶ୍ୱର ପଟ୍ଟନାୟକ, ଅକ୍ଷୟ ପଟ୍ଟନାୟକ, ଅଶୋକ ଶୁକ୍ଳ, ନିର୍ମଳ ସାହୁ, ସୀତାଂଶୁ ପଣ୍ଡା, ବଂଶୀ ପାଳ, ଡି ନାଗେଶ୍ୱର ରାଓ, ପ୍ରଦୀପ କୁମାର ବେହେରା, ମାଗୁଣୀ ପଲେଇ, ରଘୁ ପାଣିଗ୍ରାହୀ, କୃଷ୍ଣ ସାହୁ, ଅରୁଣ ବିଶ୍ୱାଳ, ପ୍ରଦୀପ ପଟ୍ଟନାୟକ, ଶରତ ଚନ୍ଦ୍ର ଦାସ, କରୁଣାକର ପାଣିଗ୍ରାହୀ, ମୁରଲୀ ସାହୁ, ପ୍ରଭୁଦତ୍ତ ଆଚାର୍ଯ୍ୟ, ହୀରକ ରଥ, ମୋହନ ସିଙ୍ଗାରୀ, ସନ୍ତୋଷ ମହାନ୍ତି, ବରୁଣ ଗୌଡ଼, ବାପୁଜୀ ପଟ୍ଟନାୟକ, ମଲୟ କୁମାର ଦାସ, ଅସିତ ସାବତ, ସୁଧୀର ମିଶ୍ର, ସୁଶୀଲ ତ୍ରିପାଠୀ, ସୂର୍ଯ୍ୟନାରାୟଣ ଚୌଧୁରୀ, ପ୍ରସାଦ ଦୋରା, ଆର୍ କେ ଦେଓ, ସରୋଜ ଗୌଡ଼ଙ୍କ ସମେତ ଶତାଧିକ ଆଇନଜୀବୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।